ଆଜି କ୍ରାନ୍ତି ଦିବସ ଅବସରରେ ତ୍ୟାଗ ଓ ବଳିଦାନର ୭୫ ବର୍ଷ ସ୍ବାଧୀନତାର ଗୌରବ ପଦଯାତ୍ରାର ଶୁଭାରମ୍ଭ ଅବସରରେ ତାଳଚେର କଂଗ୍ରେସ ତରଫରୁ ପଦଯାତ୍ରା ତାଳଚେର ଜଗନ୍ନାଥ ମନ୍ଦିରରୁ ବାହାରି ତାଳଚେର ଟାଉନ ପରିକ୍ରମା କରି ରାମଚନ୍ଦ୍ର ବଜାରରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରାଯାଇଥିଲା। ସେଠାରୁ ପଦଯାତ୍ରା ବାହାରି ବାଇପାସ୍ ଓ ହାତତୋଟା ପରିକ୍ରମା କରି ଶର୍ମା ଛକଠାରେ ପହଞ୍ଚିଥିଲା। ସେଠାରେ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପଦଯାତ୍ରା ସମାପନ କରାଯାଇଥିଲା। ପ୍ରବଳ ବର୍ଷା ସତ୍ତ୍ୱେ ଏହି ପଦଯାତ୍ରାକୁ ସଫଳ କରିଥିବାରୁ ଯୋଗ ଦେଇଥିବା ସମସ୍ତ କଂଗ୍ରେସ ପ୍ରେମୀମାନଙ୍କୁ ତାଳଚେର କଂଗ୍ରେସ ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ଏଥିରେ କଂଗ୍ରେସ ନେତା ପ୍ରଫୁଲ୍ଲ ଦାସଙ୍କ ସମେତ କେଶବ ଭୂତିଆ, ଦିଗାମ୍ବର ଗଡ଼ନାୟକ, ବଜରଙ୍ଗ ଅଗ୍ରୱାଲ, ହାଡ଼ିବନ୍ଧୁ ବିଶ୍ୱାଳ, ମୁକେଶ କୁମାର ଅଗ୍ରୱାଲ, ଗଣପତି ସାହୁ, ବ୍ଲକ ସଭାପତି, ମହିଳା ନେତ୍ରୀ ଏବଂ ବରିଷ୍ଠ ନେତା ଏବଂ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଜାଗ ଯାତ୍ରା କଂଗ୍ରେସର ଇଏ ଆଜି ନୁହେଁ, 70 75 ବର୍ଷ ଧରି କଂଗ୍ରେସ ସରକାର ହିଁ ଭାରତବର୍ଷକୁ ସ୍ୱାଧୀନ କରିଛି। ଏ ତିରଙ୍ଗା ପତାକା ତାର ଥିଲା ଆଉ ମଲା ପର୍ଯ୍ୟନ୍ତ ମଧ୍ୟ ସବୁଦିନେ ହିଁ ରହିବ। ଏ ତିରଙ୍ଗା ପତାକାକୁ କେବେ କେହି ଅଲଗା ଦଳ ବିଭାଜିତ କରି ବା ଦଳଗତ ବା ଜାତିଗତ ବିବାଦିତ କରି ବଂଶବାଦ କରି ନେଇପାରିବ ନାହିଁ। ଇଏ ହେଉଛି କଂଗ୍ରେସର ସ୍ରଷ୍ଟା। ଏ ପତାକା ହେଉଛି ଜାନ ମାନ ଶାନ। ତେଣୁ ଏ ପତାକା ଲାଗି କଂଗ୍ରେସ ଲୋକ ବଳିଦାନ ଦେଇଛନ୍ତି, ମହାତ୍ମା ଗାନ୍ଧୀ ବଳିଦାନ ଦେଇଛନ୍ତି, ନେହେରୁ ପରିବାର ଗାନ୍ଧୀ ବଳିଦାନ ଦେଇଛନ୍ତି, କଂଗ୍ରେସ ଗାନ୍ଧୀ ପରିବାର ବଳିଦାନ ଦେଇଛନ୍ତି। ତେଣୁ ଏ ଜାତୀୟ ପତାକା ବିଷୟରେ ଏବଂ ଏହାର ଉତ୍ସବ ବିଷୟରେ, ଏହାର ମହାନତା ବିଷୟରେ ଆଉ ଅଲଗା ଦଳ ବା ମୋଦି ସରକାର ବା ଅଲଗା ଦଳ କହିବାକୁ ଆମକୁ ଅଧିକାର ହେବ ନାହିଁ। ଏ କଂଗ୍ରେସର ଜାନ ହେଉଛି ଜାତୀୟ ପତାକା, ଆଉ ଏହା ପାଇଁ ଆମେ ମରିଛୁ ଆଉ ମରିବୁ, ଲଢ଼ିବୁ। ଯେତେ ଝଡ଼ ବର୍ଷା ପାଣି ଆସିଲେ ମଧ୍ୟ ଚାଲି ରହିବ। ଆଗାମୀ ଦିନରେ ଲଢ଼େଇ ଜାରି ରହିବ, ଲୋକଙ୍କ ପାଇଁ ସେବା ଜାରି ରହିବ। ଏଥିପାଇଁ
ଜାତୀୟ ପତାକାକୁ ନେଇ ରାଜନୀତି ଚାଲିଛି କି?
ଆଜ୍ଞା, ନିଶ୍ଚିତ। ଦେଖନ୍ତୁ, ଜାତୀୟ ପତାକାକୁ ନେଇକି ଏଠି ରାଜନୀତି ଚାଲିଛି। ମୋଦି ସରକାରର ଜାତିଗତ ରାଜନୀତି ଏବଂ ଯେ ଜାତୀୟ ପତାକାକୁ ନେଇ ରାଜନୀତି। ତାଙ୍କର ତ RSS ବାଲା ଆଜି ମୁଁ ଶୁଣୁଥିଲି, ସେ କହୁଛନ୍ତି ଯେ ଭଗବା ଝଣ୍ଡା କ'ଣ ପାଇଁ ବିଜେପି ବାଲା ଉଡ଼େଇଲ ନାହିଁ, ଆଉ ଆପଣମାନଙ୍କୁ କିଏ ଦେଲା ଜାତୀୟ ପତାକା? ସେ ନାଗପୁର ତାଙ୍କ ମୁଖ୍ୟ କାର୍ଯ୍ୟାଳୟରେ 50 ବର୍ଷ ଧରି ଏ ପତାକା ଉଡ଼େଇ ନଥିଲେ। ଇଏ କଂଗ୍ରେସର ଜାନ ମାନ ଶାନ। ଏ ପତାକା, ଜାତୀୟ ପତାକା କେବଳ କଂଗ୍ରେସ ଏବଂ ଜନସାଧାରଣଙ୍କର, ଭାରତବର୍ଷର ଅଧିକାର ଏ ପତାକା ଉପରେ, ସମସ୍ତ ଭାରତବର୍ଷର ଏ ପତାକା ଉପରେ।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।